କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ମାଣିକେରା ପଞ୍ଚାୟତରେ କରୋନାକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି, ଯାହାକି ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ମାଣିକେରା ପଞ୍ଚାୟତର ସରପଞ୍ଚ ରୂପ୍ୟକାନ୍ତି ସୁନା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକମାନେ। ଯାହାକି ସେମାନେ ତଳ ନୂଆ ଗାଁ, ଉପର ନୂଆ ଗାଁ, କମଗାଁ, ସୁଲେସୁରୁ ଓ ଗଣ୍ଡପଦର ଭଳି 5ଟି ଗାଁ ବୁଲି ବୁଲି ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଯାହାକି ସରକାରଙ୍କ ଗାଇଡଲାଇନ ଅନୁସାରେ ସାମାଜିକ ଦୂରତା, ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା ଉପରେ ସେମାନେ ଗୁରୁତ୍ୱ ଦେଇଥିଲେ। ଏଥିସହିତ ବାହାର ରାଜ୍ୟରୁ ଗାଁକୁ ଆସୁଥିବା ନିଜ ସମ୍ପର୍କୀୟଙ୍କ ସୂଚନା ଦେବା ପାଇଁ ଲୋକମାନଙ୍କୁ ମଧ୍ୟ ଅବଗତ କରାଇଥିଲେ। ତେବେ ନୀତି ନିୟମ ମାନି ଚଳିଲେ ଆମେ ନିଶ୍ଚୟ କରୋନା ଯୁଦ୍ଧରେ ବିଜୟୀ ହୋଇପାରିବା ବୋଲି ସେମାନେ ଲୋକମାନଙ୍କୁ ବୁଝାଇଥିଲେ।
ରୋଷେଇ ତିଆରି କରବାର ଆଗରୁ ହାତ ଧୋଇବ, ବାଢ଼ବାର ଆଗରୁ ହାତ ଧୋଇବ, ଆରୁ ସବୁବେଲେ ଟିକେ ସଫା ସୁତୁରା ରହିବ, ସବୁ ଖାଦ୍ୟକେ ଘୋଡ଼େଇକି ରଖବ।
ଖାଇବ, ସଫା ଲୁଗା ପିନ୍ଧିବ, ସଫା ସୁତୁରା ହେଇକି ରହିବାର୍ ଲାଗି କରୋନା ଭାଇରସ୍ ଆମକେ ଛୁଇଁ ନି ପାରେ। ସବୁ ଏରିଆନେ ବ୍ୟାପି ଗଲାନ ବୋଲିକରି ସମସ୍ତେ ଡରି ଯାଉଛନ୍। ଏଟା ଗୋଟେ ମାରାତ୍ମକ ରୋଗ, ତାର୍ ଲାଗି କିଛି ଔଷଧ ନାଇଁ କି କିଛି ଉପାୟ ନାଇଁ।
ଔଷଧ ଔଷଧ ବି
ତମର ଘରର ଲୋକମାନେ ବାହାରକେ ଯେନ୍ ଯାଇଛନ୍, ଆସିଲେ ଆମେ ପଞ୍ଚାୟତ ରଖବାର୍ ସୁବିଧା ସବୁ କରିଛୁଁ।
ହେଲାନ 2 ମାସ ହେଲାନ।
ନାଇଁ, ଆସବେ।
ଆଇଛେ।
ଏବାର କି ଆଇବାର ଅଛି କେ?
ଆର୍ ଆଇବାର ଅଛି କେ?
ଆଇବାର ଅଛି ଯେ ନି ତ ଆଇବାର ଖାଲି।
ସେ ଆଇବାର ଲୋକର ନା ଟିକେ ମିଲାମିଶା ନାଇଁ ହେବ। ଯଦି ବି ଆମେ ରଖଲା ଭିତରେ ଭାଗି ଆସିଲେ, ତାଙ୍କର ସାଙ୍ଗେ ସମ୍ପର୍କ ନେଇ ବୋଲେ ଦୁରିଆ ଦୁରିଆ ସମ୍ପର୍କ ରଖବ।
ସେ 14 ଦିନ ଗଲା ପରେ ତମେ ତାକେ ଘରେ ପୁରାବ।
14 ଦିନ ପରେ ତାଙ୍କର ମିଲାମିଶା କରବ କି କଥାବାର୍ତ୍ତା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।